ଅଧରେ ଚାଲିଥିଲା ଚୋର ଆଉ ପୋଲିସର ଖେଳ। ଏଥିରେ ବଳି ପଡ଼ିଯାଇଥିଲେ ଜଣେ 22 ବର୍ଷର ଭିନ୍ନକ୍ଷମ ଯୁବକ। ତେବେ କ'ଣ ଥିଲା ପୁରା ଘଟଣା, ଆସନ୍ତୁ ନଜର ପକାଇବା। ଗାଁରେ ଦେଖା ଦେଇଛି ଉତ୍ତେଜନା, ଖେଳି ଯାଇଛି ଶୋକର ଛାୟା। ପୁରା ପରିବାର କାନ୍ଦୁଛି 22 ବର୍ଷର ପୁଅକୁ ହରାଇ। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ହତୁଆରୀ ଗ୍ରାମ ପାଖରେ ଦୀର୍ଘ ଦିନ ଧରି ହୋଇ ଆସୁଥିଲା କୋଇଲା ଚୋରା ଚାଲାଣ। ଗତକାଲି ଏହି କୋଇଲା ଚୋରା ଚାଲାଣକୁ ନେଇ ତିହିଡ଼ି ପୋଲିସ ରାତିରେ ହତୁଆରୀ ଅଞ୍ଚଳରେ ଚଢ଼ାଉ କରୁଥିବା ବେଳେ ଏହି ଗ୍ରାମର ଜଣେ ଭିନ୍ନକ୍ଷମ ଯୁବକଙ୍କୁ ପୋଲିସ ଗୋଡ଼ାଇଥିଲା। ଏହି ସମୟରେ ଯୁବକ ଜଣକ କିଛି ଉପାୟ ନ ପାଇ ପୋଲିସକୁ ଡରି ଡେଇଁ ପଡ଼ିଥିଲେ ଏକ ପୋଖରୀ ଭିତରକୁ। ପରେ ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଯୁବକଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଆକ୍ରୋଶ, ଜାଳିଦେଲେ ପୁଲିସ ଗାଡ଼ି। ତିହିଡ଼ି ପୁଲିସ ଉଦ୍ଦେଶ୍ୟମୂଳକ ଭାବରେ ଗୋଡ଼ାଇବା ସହିତ ଜୀବନରୁ ମାରିଥିବା ଅଭିଯୋଗ ହୋଇଛି।
ମୋ ନାଁ ଗଣେଶ ମଳିକ। ଆଜିକାର ମୁଁ ଗଡ଼ିଆ ଯାଇଥିଲୁ, ବାପ ପୁଅର ଶଳା, ମୁଁ ଯାଇଥିଲି ଗଡ଼ିଆ ପାଖକୁ। ମୋତେ କହିଲା, ବାପା, ଗୋଟେ ବଡ଼ ମାଛ ଦିଅ, କାଟି ଖାଇବା। ମୁଁ ଗୋଟେ 4 କିଲୋ ବାଳିଆ କାଟିକି ଅଧେ ଦେନି ବିକିଦେନି, ଆଉ 2 କିଲୋ ମାଛ ଆଣିଛି। 2 ପିସ୍ ତା ଭଉଣୀ ଭାଜି ଦେଇଛି। ସେ ଖାଇଲା ଭିତରେ ପୁଲିସ ବାଲା ଯାଇକି ଅଟୋ ନେଇ ପହଞ୍ଚନ୍ତି, ସାଦା ଡ୍ରେସ୍ର, ଡ୍ରେସ୍ କିଛି ନାହିଁ। ଗଲେ ପିଟିଲେ। ସେ ଛାନିଆ ଜଡ଼ା ହଡ଼ା ଲୋକ, କିଛି ଜାଣିନାହିଁ। ସେ ଡେଇଁ ପଡ଼ିଲା ଗଡ଼ିଆକୁ। ତାକୁ ଗଡ଼ିଆ ବାସ କିଛି ବାସ ନେଇକି ସେଇଠି କୁଟ ମାରିକି ମାରି ଦେଇକି ଗଡ଼ିଆ ନାଇ ଦେଇ ଗେଞ୍ଜି ବେନିୟନ ଛାଡ଼ି ଦେଇକି ଦୌଡ଼ିକି ହାୱା ଅଟୋ ନେଇକି। ବାରିକି ବାବୁ, ପଦୁ, ସୁରେନ, ଆଉ ଗୋଟେ ଏମ୍ପିଆର ନା ମୁଁ ପାଇନି ସାର୍। ଏଇ ଚାରିଜଣ ମୋର ଦରକାର, ସେ ଚାରିଜଣ ଦରକାର। ମୁଁ ମୋ ପୁଅ ପୁଡ଼ା ହେବ, ସେ ପୁଡ଼ା ହେବ, ଆଉ କିଛି ମୋର ନାହିଁ। ମୋର ସେଇ ଚାରିଜଣ ଦରକାର, ସୁରନ, ପଦୁ, ଚାରିଜଣ ଦରକାର। ମୋର ପୁଡ଼ି ଦେମି, ମୋ ପୁଅ ଚାଲିଗଲା, ସେ ଚାଲିଯିବେ। ଆପଣ ନହେଲେ ପୁଲିସ ବାଲା ତାଙ୍କ କ'ଣ ନିଷ୍ପତ୍ତି ନେବେ, ପବ୍ଲିକ କ'ଣ ନିଷ୍ପତ୍ତି ନେଉଛନ୍ତି ସାର୍ ବୁଝିବେ, ବୁଝିପାରିଲେ ନା? ମୋର ଦରକାର, ମୋ ପୁଅ ମରିଗଲା, ମୋ ପୁଅକୁ ମାରିଦେଲା, ମୁଁ ତମକୁ ପୁଡ଼ିଦେମି, ସଇଲା କାମ। ତମେ ଡ୍ରେସ୍ ସବୁ ପିନ୍ଧିଲା ବୋଲି ତମେ ଯାହା ଇଚ୍ଛା ତା କରିଯିବ। ତମେ ଡ୍ରେସ୍ରେ ଆଇଲେ ଆମ ଘରକୁ, ଯଦି ତମର ଆମ ଉପରେ କେସ୍ ଅଛି, ତମେ ଡ୍ରେସ୍ରେ ଆସ, ଆମକୁ ହ୍ୟାଣ୍ଡ ଓଭର କର, ଆମେ କ୍ୟାସ୍ ଖାଉ, କ'ଣ ଅସୁବିଧା ହେଇଗଲା? ଆମେ ଫାଶୀ ହେଇଯାଉ। ଏବେ ବି ଅଛି ପୁଲିସ ଗଞ୍ଜାମ ରଖିଛି, ଛାଡ଼ି ପଳେଇଛନ୍ତି ଦୌଡ଼ିକି।
ଏହାପରେ ସ୍ଥାନୀୟ ଅଞ୍ଚଳର ଲୋକେ ଉତ୍ତେଜିତ ହୋଇ ପୋଲିସ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ପରେ ଘଟଣାସ୍ଥଳରେ ଭଦ୍ରକ ଏସ୍ପିଙ୍କ ସମେତ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ଘଟଣାକୁ ଆୟତ୍ତ କରିବାକୁ ଚେଷ୍ଟା କରୁଥିବା ସୂଚନା ମିଳିଛି।
ପୋଲିସ କାହିଁକି ଆସିଥିଲା ଏଠି, କାହିଁକି ତାକୁ ଗୋଡ଼େଇଲା, ଏଇ ପ୍ରଶ୍ନର ଉତ୍ତର ଦିଅନ୍ତୁ ଆପଣ। କୋଉ କେସରେ ମୁଦାଲା ଥିଲା, ସେ କାହିଁକି ଗୋଡ଼େଇଲା?
ବର୍ତ୍ତମାନ ତ ମୁଁ ସ୍ପଟରେ ପହଞ୍ଚିଛି। ତାପରେ ଜାଣି ସାରିଲା ପରେ ସ୍ପଟର ସମ୍ପୂର୍ଣ୍ଣ ବିବରଣୀ ଜାଣି ସାରିଲା ପରେ ମୁଁ ଆପଣଙ୍କୁ
ତେବେ କେତେଟା ଗାଡ଼ି ସାର୍, କେତେଟା ଗାଡ଼ି ସାର୍, କେତେଟା ଗାଡ଼ି ଏଇଖିଣା ଜଳିଛି? ପୋଲିସ ଗାଡ଼ି କ୍ଷୟକ୍ଷତି ହେଇଛି?
ନାଇଁ, ବର୍ତ୍ତମାନ ମୁଁ ଆସିଛି ସ୍ପଟକୁ, ଦେଖିଲା ପରେ ମୁଁ ଆପଣଙ୍କୁ କହିପାରିବି।
ଦୁଷ୍କର୍ମ ଅଭିଯୁକ୍ତ ଫେରାର ହେଇଗଲା କି ସାର୍, ନା ପୋଲିସ ତାକୁ ଧରିଛି? ଯୋଉ ଦୁଷ୍କର୍ମ ଅଭିଯୁକ୍ତ କୋର୍ଟ ଚାଲାଣ କରାଯାଉଥିଲା ବୋଲି ସୂଚନା ମିଳିଛି, ସେ ଧରା ପଡ଼ିଛି ନା?
ନାଇଁ, ସେଇ ବିଷୟରେ ମୁଁ ତ କହିପାରିବିନି। ବର୍ତ୍ତମାନ ମୁଁ ସ୍ପଟରେ ପହଞ୍ଚିଛି, ଘଟଣା ବିଷୟରେ ଜାଣିଲା ପରେ ତାପରେ ଆପଣଙ୍କୁ କହିପାରିବି। Thank you.
ଭଦ୍ରକରୁ ମନୋରଞ୍ଜନ ପଣ୍ଡାଙ୍କ ସହ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।